କଟକ ସଦର ଅନ୍ତର୍ଗତ ବୋଧପୁର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରେ କଟକ ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶ୍ରୀ କ୍ରୀଷ୍ଣା ସେବା ସଂଗଠନ ପକ୍ଷରୁ ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବୋଧପୁର ପଞ୍ଚାୟତ ସରପଞ୍ଚ ପ୍ରଶାନ୍ତ କୁମାର ବେହେରା ଓ ଜ୍ୟୋତିର୍ବିଦ ଶ୍ରୀ ଜଗନ୍ନାଥ ଆଚାର୍ଯ୍ୟ ଯୋଗଦାନ କରି ସେଠାରେ ଥିବା ସମସ୍ତ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ପ୍ରତିଷ୍ଠାତା ସସ୍ମିତା ମହାପାତ୍ର, ସଭାପତି ନିରୁପମା ରାଉତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ 50ରୁ ଅଧିକ ରକ୍ତଦାତା ରକ୍ତଦାନ କରିଥିଲେ। ମୋଟ 50 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଅନୁଷ୍ଠାନ ପକ୍ଷରୁ ସମସ୍ତ ରକ୍ତଦାତାମାନଙ୍କୁ ଧନ୍ୟବାଦ ଅର୍ପଣ କରାଯାଇଥିଲା।
ଆପଣ ପରିଚୟ?
ଜଗନ୍ନାଥ ଆଚାର୍ଯ୍ୟ।
ଏ ଯେଉଁ ଆୟୋଜନ କରିଛନ୍ତି ରକ୍ତଦାନ ଶିବିର, କ'ଣ କନସେପ୍ଟ କ'ଣ ରହିଛି? କେତେ ଲୋକ ଆୱାର ହେଇଛନ୍ତି ଆପଣ ଭାବୁଛନ୍ତି ଗ୍ରାମାଞ୍ଚଳରେ ରକ୍ତଦାନ କରିବାକୁ?
ଦେଖନ୍ତୁ, ବର୍ତ୍ତମାନ ଯାହା ରକ୍ତର ଅଭାବ ସାରା ଓଡ଼ିଶାରେ ଦେଖିବାକୁ ଗଲେ ସବୁଆଡ଼େ ବି ରକ୍ତର ବହୁତ ଘୋର ଅଭାବ। ବର୍ତ୍ତମାନ ସେ ଦିଗନ୍ତରେ ଆମେ ଚିନ୍ତା କରି ଆମର ଏ ନୂତନ ଫାଉଣ୍ଡେସନ ଶ୍ରୀକୃଷ୍ଣ ସେବା ସଂଗଠନ, ବର୍ତ୍ତମାନ ଆମେ ଚିନ୍ତା କଲୁ ଯେ ରକ୍ତର ଯେଉଁଭଳି ଅଭାବ, ତ ସେଥିପାଇଁ ଆମେ ଗୋଟେ ଜଣେ ଜଣେ ରକ୍ତ ଦେଲେ ତ କିଛି ଲୋକ ବି ସେଥିରେ ଉପକୃତ ହେବେ। ତ ଗୋଟିଏ ରକ୍ତରେ ବି ବହୁତ ଜଣ ବି ତାଙ୍କର ଜୀବନ ବି ବଞ୍ଚେଇ ପାରିବେ। ଆଜିକାଲି ଦେଖନ୍ତୁ, ସଡ଼କ ଦୁର୍ଘଟଣା ଯେଉଁ ଭଳିଆ ଭାବରେ ହେଉଛି, ତ ବ୍ଲଡ଼ ପାଇଁ ବହୁତ ଲୋକ ବି ଅକାରଣରେ ଜୀବନ ହରାଉଛନ୍ତି।
ଏଠି ଆଶା ରଖିଛନ୍ତି ଯେ ଏତେ ବ୍ଲଡ଼?
ଆଶା ତ ରଖିଛୁ ଏଠି 15।
ବର୍ତ୍ତମାନ 16 ବର୍ଷ ଏକ୍ସପିରିଏନ୍ସ ଭିତରେ ଆମେ ତ ମୁଁ ଯାହା ଦେଖି ଆସୁଛୁ, କଟକ ଟାଉନ୍ ମାନଙ୍କ ଭିତରେ ବେଶୀ ବ୍ଲଡ଼ କ୍ୟାମ୍ପ ହେଉଥିଲା। କିନ୍ତୁ ଏବେ ଗ୍ରାମାଞ୍ଚଳରେ ପ୍ଲସ୍ ସଦରରେ ଯେ ଏଇ ଫାଉଣ୍ଡେସନ୍ ମାନେ ଏତେ ବାଟ ଆଗେଇଛନ୍ତି ଯେ ସେମାନେ ପ୍ରତି ଘରେ ଘରେ ବି ବୁଝୁଛନ୍ତି ଯେ ଯେ ନାହିଁ, ଆପଣମାନେ ଯଦି ବ୍ଲଡ଼ ପାଇଁ ଯଦି ବ୍ଲଡ଼ ବ୍ୟାଙ୍କରେ ଫେରିକି ଆସନ୍ତି, ତାର କାରଣ ଯଦି ଆପଣ ବ୍ଲଡ଼ଟି ଦେଲେ ଆପଣ ବ୍ଲଡ଼ଟି ପାଇବେ। ଆଉ ବ୍ଲଡ଼ ଦେଲେ ଯେ ଲୋକମାନଙ୍କର ଯେଉଁ ମୁଣ୍ଡରେ ପଶିଛି ଆମେ ୱିକ୍ ହେଇଯିବୁ ଇଏ, ସେଇଟାକୁ ଯଦି କ୍ରୀଷ୍ଣା ସେବା ସଂଗଠନ ଦେଖୁଛି ଯେ ବହୁତ ଆଗେ ତାଙ୍କୁ ଆୱାରନେସ୍ କରେ ଯେ ନାଇଁ, ତୁମର ବ୍ଲଡ଼ ଦେଲେ କୌଣସି କ୍ଷତି ହେବନି, ତୁମର ବ୍ଲଡ଼ ପ୍ରେସର ନର୍ମାଲ୍ ରହିବ, କୋଲେଷ୍ଟ୍ରଲ୍ ଲେଭେଲ୍ ନର୍ମାଲ୍ ରହିବ, ତୁମେ ସୁସ୍ଥ ରହିବ, ତୁମ ବ୍ଲଡ଼ଟା ପରିଷ୍କାର ହେଇ ରହିବ। ଯେ ଏଇଟା ଯେତେବେଳେ ସେମାନେ ଫାଉଣ୍ଡେସନ୍ ପ୍ରତି ଘର ଘର ବୁଲିକି ବୁଝିଛନ୍ତି। ତାପରେ ବର୍ତ୍ତମାନ ଖରାଦିନେ ଯେ ଆମର ରକ୍ତର ଟିକେ ଅଭାବ ହେଉଛି, ତାକୁ ଦୂର କରିବା ପାଇଁ ଫାଉଣ୍ଡେସନ୍ ମାନେ ବହୁତ ଆଗେଇଛନ୍ତି। ବେସିକାଲି ବୋଧପୁରରେ କ୍ରୀଷ୍ଣା ସେବା ଫାଉଣ୍ଡେସନ୍ ଯେ ଏଠି ଝିଅମାନେ, ସ୍ତ୍ରୀ ଲୋକମାନେ ବେଶୀ ଇଣ୍ଟରେଷ୍ଟ ବ୍ଲଡ଼ ଦେବା ପାଇଁ। ଯେତିକି ସମୟ ଆମେ ଦେଖିଲୁଣି, ବର୍ତ୍ତମାନ ତ ଆମେ ଏଠି କମ୍ପୋନେଣ୍ଟ ବ୍ୟାଗ୍ ନେଇକି ଆସୁଛୁ, ଅଲରେଡ଼ି 13 କି 14 ପାଖାପାଖି।
ମୁଁ ସସ୍ମିତା ମହାପାତ୍ର, ଶ୍ରୀକୃଷ୍ଣ ସେବା ସଂଗଠନର ପ୍ରେସିଡେଣ୍ଟ। ଆଉ ଆଜି ଆମର ଏଠି ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ଗୋଟେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜିତ ହେଇଛି। ଯେହେତୁ ମାନେ ବହୁତ ଲୋକ ସଡ଼କ ଦୁର୍ଘଟଣା ହଉ କି ଅନ୍ୟ କିଛି ରୋଗରେ ହଉ, ସମସ୍ତଙ୍କର ରକ୍ତ ବହୁତ ଦରକାର ହେଉଛି। ଏବେ ଗୋଟେ ସମସ୍ୟା ସେଇଟା ରକ୍ତ ସମସ୍ୟା। ସେଥିପାଇଁ ଆମେ ରକ୍ତଦାନ ଶିବିର ଗୋଟେ ଅନୁଷ୍ଠିତ କରିଛୁ, ଯାହାଦ୍ୱାରା କି କୌଣସି ଲୋକଙ୍କର ଜୀବନ ରକ୍ତ ବିନା ଯେମିତି କାହାର ଜୀବନ ନଯାଉ। ସେଥିପାଇଁ
ଆୱାର ଅଛନ୍ତି ଗ୍ରାମାଞ୍ଚଳ ଲୋକ?
ଆମ ଗ୍ରାମାଞ୍ଚଳରେ ବହୁତ ଆୱାର ଅଛନ୍ତି। ଆମର ଆଶା ଅଛି 50-60 ୟୁନିଟ୍ ବ୍ଲଡ଼ କଲେକ୍ଟ ହେବ। ଲୋକ ବି ଆସୁଛନ୍ତି, ବେଶୀ କରି ଯୁବକ ଯୁବତୀମାନେ ଆଉ ଝିଅମାନେ, ବେଶୀ ଝିଅମାନେ, ସ୍ତ୍ରୀ ଲୋକମାନେ ବହୁତ ଆସିକି ବ୍ଲଡ଼।
କଟକରୁ ସାହିଦ ହୁସେନ ଖାନଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।